ଗୋଟେ ଛୋଟ ବ୍ରେକ୍ ପରେ ରହିଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର କୁଆଖିଆ ବଜାରରେ ହିଟ୍ ଆଣ୍ଡ ରନ୍ ଘଟଣା। ରାସ୍ତା କଡ଼କୁ ଦ୍ରୁତ ଗତିରେ ମାଡ଼ିଗଲା କାର୍। ୨ଟି ବାଇକ୍ ଏବଂ ସ୍କୁଟି ଉପରେ ମାଡ଼ିଗଲା କାର୍। ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ଅଟକ। ମଦ ପିଇ ଡ୍ରାଇଭର କାର୍ ଚଳାଉଥିବା ସନ୍ଦେହ କରାଯାଉଛି। ଯେଉଁ ଖବର ସାମ୍ନାକୁ ଆସିଛି ଯାଜପୁରରୁ, ଯାଜପୁର କୁଆଖିଆ ବଜାରରେ ହିଟ୍ ଆଣ୍ଡ ରନ୍ ଘଟଣାରେ ରାସ୍ତା କଡ଼କୁ ଦ୍ରୁତ ଗତିରେ ମାଡ଼ିଗଲା କାର୍। ୨ଟି ବାଇକ୍ ଏବଂ ସ୍କୁଟି ଉପରେ କାର୍ ମାଡ଼ିଗଲା। ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା କାର୍ ଚାଳକଙ୍କୁ ଅଟକ ରଖାଯାଇଛି। ମଦ ପିଇ ଡ୍ରାଇଭର କାର୍ ଚଳାଉଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଅଟକ ରଖାଯାଇଛି ଡ୍ରାଇଭରକୁ। କ'ଣ ଘଟଣା ଘଟିଲା ସେ ନେଇକି ଅଧିକ ଚର୍ଚ୍ଚା କରାଯିବ, ତା ସହିତ ଅଧିକ ତଦନ୍ତ କରାଯିବ ଏ ଘଟଣାର। କିନ୍ତୁ ମଦ ପିଇ ଡ୍ରାଇଭର କାର୍ ଚଳାଉଥିବା ସନ୍ଦେହ କରାଯାଉଛି। ୨ଟି ବାଇକ୍ ଏବଂ ସ୍କୁଟି ଉପରେ କାର୍ ଚଢ଼ି ଯାଇଥିଲା। ରାସ୍ତା କଡ଼କୁ ଦ୍ରୁତ ଗତିରେ ଯେତେବେଳେ କାର୍ଟି ମାଡ଼ି ଯାଇଥିଲା, ୨ଟି ବାଇକ୍ ଏବଂ ସ୍କୁଟି ଉପରେ ଚଢ଼ି ଯାଇଥିଲା। ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଯାଜପୁର କୁଆଖିଆ ବଜାରରେ ହିଟ୍ ଆଣ୍ଡ ରନ୍ ଘଟଣାରେ ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା କାର୍ ଚାଳକକୁ ଅଟକ ରଖାଯାଇଛି। ମଦ ପିଇ ଡ୍ରାଇଭର କାର୍ ଚଳାଉଥିବା ସନ୍ଦେହ ବର୍ତ୍ତମାନ କରାଯାଉଛି ଏବଂ ପୋଲିସ ପୁରା ଘଟଣା ନେଇ ଅଧିକ ତଦନ୍ତ କରୁଛି। ୭ ଜଣ ଗୁରୁତର ଆହତ ହୋଇଛନ୍ତି। ୨ଟି ବାଇକ୍ ଏବଂ ସ୍କୁଟି ଉପରେ ଅତର୍କିତ ଭାବରେ କାର୍ ଚଢ଼ିଯିବାରୁ ଗୁରୁତର ଆହତ ହୋଇଛନ୍ତି ୭ ଜଣ। ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାଜପୁର କୁଆଖିଆ ବଜାରରେ ହିଟ୍ ଆଣ୍ଡ ରନ୍ ଘଟଣାରେ ଦୁର୍ଘଟଣା ଘଟାଇଥିବା କାର୍ ଚାଳକକୁ ଅଟକ ରଖାଯାଇଛି। ମଦ ପିଇ ଡ୍ରାଇଭର କାର୍ ଚଳାଉଥିବା ସନ୍ଦେହ କରାଯାଉଛି। ତେବେ ଏନେଇକି ପୋଲିସ ଅଧିକ ତନାଘନା କରୁଛି। ଦୁର୍ଘଟଣାରେ ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଯେଉଁପରି ଭାବରେ ହଠାତ୍ ଏ ଘଟଣା ନଜରକୁ ଆସିଥିଲା, ଦ୍ରୁତ ଗତିରେ ରାସ୍ତା କଡ଼କୁ ମାଡ଼ି ଯାଇଥିଲା କାର୍ଟି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ସୁଜିତ, ଆହତଙ୍କର ଅବସ୍ଥା କେମିତି ଅଛି ଏବଂ ପୁରା ଘଟଣା କେମିତି?
ଗତକାଲି ରାତିରେ ଯେଭଳି ଭାବରେ କୁଆଖିଆ ବଜାରରେ ଯୋଉ ଘଟଣାଟି ଘଟିଛି ଏବଂ ଜଣେ କାର୍ ଚାଳକ ଯେତେବେଳେ ଦ୍ରୁତ ଗତିରେ ଆସିକି କାରକୁ ଯେଭଳି ଭାବରେ ବେପରୁଆ ଭାବରେ ଗାଡି ଚାଳନା କରିଥିଲେ ଏବଂ ସେ ରାସ୍ତା ଉପରେ ଥିବା ଲୋକମାନେ ଗାଡି ଡ୍ରାଇଭିଂ କି ଦେଖିକି ଭୟଭୀତ ହେଇଯାଇଥିଲେ ଏବଂ ଗାଡିଟି ଚଢି ଯାଇଥିଲା ଅନ୍ୟ କିଛି ଗାଡି ଉପରେ। ଲୋକମାନେ ଧାଁ ଧପଡ଼ ମଧ୍ୟ କରିଥିଲେ। ସେଇ ସମୟରେ ଯୋଉ ଦୁର୍ଘଟଣା ଘଟିଥିଲା ସେଥିରେ ୭ ଜଣ ମଧ୍ୟ ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତର ମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲ ଏବଂ ମଧୁବନ ପାଖରେ ଥିବା ମଧୁବନ CHC କୁ ମଧ୍ୟ ପଠାଯାଇଥିଲା।
ନିହାତି ଭାବରେ ଯେମିତି ଭାବରେ ଘଟଣା ଘଟିଛି, ଦୁର୍ଘଟଣାର ଭୟାବହତା ଦେଖି ତ ଅନୁମାନ କରିହେଉଛି କେତେ ସ୍ପିଡରେ ଥିବ ଗାଡ଼ିଟି। କିନ୍ତୁ ଏ ଘଟଣାରେ ଚାଳକଙ୍କୁ ତ ଅଟକ ରଖାଯାଇଛି। ଚାଳକଙ୍କଠୁ ଅଧିକ କିଛି ତଥ୍ୟ ମିଳିଲାଣି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥାଇପାରେ?
ଦେଖନ୍ତୁ, ଯେଭଳି ଭାବରେ ଦୁର୍ଘଟଣାଟି ଘଟିଛି, ସମସ୍ତେ ଆଶା କରୁଛନ୍ତି ଯେ, ଆଶଙ୍କା କରୁଛନ୍ତି ଯେ ସେ ଡ୍ରାଇଭର ନିଶ୍ଚିତ ଭାବରେ ମଦ୍ୟପାନ କରିକି ଏଭଳି ଗାଡି ଚାଳନା କରିଛି। ତେବେ ତାକୁ ଅଟକ ରଖାଯାଇଛି ଥାନାରେ। ଲୋକମାନେ ମଧ୍ୟ ତାକୁ ମାରଧର କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ପୋଲିସ ପହଞ୍ଚିଥିଲା, ପୋଲିସ କି ହସ୍ତାନ୍ତର କରିଥିଲେ। ଥାନାରେ ତାକୁ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଗାଡିଟିକୁ ମଧ୍ୟ ଜବତ କରାଯାଇଛି।
ନିହାତି ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ୨ଟି ବାଇକ୍ ଏବଂ ସ୍କୁଟି ଉପରେ କାର୍ ମାଡ଼ିଯିବାରୁ ୭ ଜଣ ଗୁରୁତର ଆହତ ହୋଇଛନ୍ତି ଯାଜପୁର କୁଆଖିଆ ବଜାରରେ ଏବଂ ହିଟ୍ ଆଣ୍ଡ ରନ୍ ଘଟଣାରେ କାର୍ ଚାଳକକୁ ଅଟକ ରଖାଯାଇଛି। ମଦ ପିଇ ଡ୍ରାଇଭର କାର୍ ଚଳାଉଥିବା ସନ୍ଦେହ କରାଯାଉଛି।